ଠକେଇ ଅଭିଯୋଗରେ ମହିଳାଙ୍କୁ ଅଟକ ରଖିଲେ ଗ୍ରାମବାସୀ, ଉଦ୍ଧାର କଲା ପୋଲିସ। କେନ୍ଦୁଝର ଜିଲ୍ଲା ପିପିଳିଆ ପଞ୍ଚାୟତ ଚିକିଣିଆ ଗାଁରେ ଏହି ଘଟଣା ଘଟିଛି। ଗ୍ରୀନ୍ କାର୍ଡ କରାଇ ଦେବାକୁ କହି ଟଙ୍କା ଠକି ନେଇଥିବା ଅଭିଯୋଗରେ ମହିଳାଙ୍କୁ ଚିକିଣିଆ ଗାଁ ଲୋକ ଅଟକ ରଖିଥିଲେ। ତାଙ୍କ ନାଁ ସନ୍ତୋଷିନୀ ମହାନ୍ତ। ଅଭିଯୋଗ ହୋଇଛି, ଗ୍ରୀନ୍ କାର୍ଡ କରାଇ ଦେବାକୁ କହି ସେ କିଛି ମହିଳାଙ୍କଠାରୁ 5000 ଟଙ୍କା ଲେଖାଏଁ ନେଇଥିଲେ। ପରେ ଆଉ ଧରାଛୁଆଁ ଦେଉନଥିଲେ। ପିପିଳିଆ, ତୋରାଣୀ ପୋଖରୀ, ପରଶୁରାମପୁର, ମନୋହରପୁର ଏବଂ ଅସନବଣୀ ଆଦି ଗାଁର ମହିଳାମାନଙ୍କଠାରୁ ପାଖାପାଖି 15 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ବହୁ ସମୟ ଧରି ସନ୍ତୋଷିନୀକୁ ଅଟକ ରଖିଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ କରୁଛି।
ଆଜ୍ଞା, ଇନ୍ଦିରା ଗାନ୍ଧୀ ଇଏରୁ ତାପରେ ଅପରେସନ୍ ହେଇଛି, ଦୁଇଟା ପୁଅ ଅପରେସନ୍ ହେଇଛୁ, ଗ୍ରୀନ୍ କାର୍ଡ଼ ପାଇଛୁ ଆଜ୍ଞା। ସେମାନେ କହିଲେ ଯେ, ସନ୍ତୋଷିନୀ ମହାନ୍ତ କହିଲେ ଗ୍ରୀନ୍ କାର୍ଡ଼ରେ ଆଉ ପଇସା ମିଳୁଛି 2,50,000 ଆଗେ କହିଲେ। ଯେତେବେଳେ ଆଜ୍ଞା ଆମେ ହେଉଛି ଆମ ଗାଁରେ ବି ବହୁତ ଲୋକ ଦେଲେ। ପରେ ମୁଁ ତାପରେ ବଳଦ ବିକିକି ଆଜ୍ଞା, ମୋ ସ୍ୱାମୀ ମନା କରୁଥିଲେ, ମୁଁ ବଳଦ ବିକା କରେଇକି ଆଜ୍ଞା ଦେଲି ଫାଷ୍ଟ।
ସେ କହିଲା, ମୁଁ ଠକିବି ନାହିଁ, ମୁଁ 7 ଦିନ ଭିତରେ ତୁମକୁ 2.5 ଲକ୍ଷ ଟଙ୍କା କରେଇଦେବି ହେଉଛି ଗ୍ରୀନ୍ କାର୍ଡ଼ ବାବଦରେ ବୋଲି କହିକି ସେ ଆଣିଛି। ଆଉ ଫୋନ୍ କଲାବେଳେ ସେ ଆଉ ରିସିଭ୍ କରୁନାହିଁ ଫୋନ୍। ତାଠୁ କେମିତି ପଇସା ଆମେ କଲେକ୍ସନ୍ କରିମୁ, ସେଇଥିପାଇଁ ଆମେ ତାକୁ ରଖିଛୁ।
କେତେ ଟଙ୍କା କ'ଣ ନେଇଛ ତାଙ୍କଠୁ?
5,500 ଲେଖା ଦେଇଛୁ।
କେତେ ଜଣ ଲୋକଠୁ ନେଇଛ?
100 ଜଣ। 100 ଜଣ।
ତାଙ୍କ ପଇସା ଫେରେଇବେ ନା କ'ଣ କରିବେ?
ହଁ, ଫେରେଇବୁ।
କେବେ ଫେରେଇବେ?
6 ମାସ ଭିତରେ ଫେରେଇବୁ ପଇସା। 6 ମାସ ଭିତରେ ଫେରେଇବୁ।